ହ୍ୟାଲୋ, ହାଏ, ନମସ୍କାର, welcome to my channel Ayesha Odia blogs. ଆଜି ମୁଁ ଯିବି, କ'ଣ କହିଲେ, ମାନେ ଯେଉଁ ହୋଲି ପରେ ଦୋଳ ପୂର୍ଣ୍ଣିମା ଥାଏ, ତ ଦୋଳ ପୂର୍ଣ୍ଣିମାର ଯେଉଁ ମେଳଣଟା ପଡ଼େ, ସେଇ ମେଳଣକୁ ଏଇନେ ମୁଁ ଯିବି। ମୋ ସାଙ୍ଗମାନଙ୍କ ସାଙ୍ଗେ ସବୁ ଯିବି। ଆଉ ଆମ ଘରେ ଆଜି ବରା ବି ଛଣା ହେଉଛି। ମୋ ମା ବରା ଛାଣୁଛି, ଯେହେତୁ ବିରି ବହୁତ ଥିଲା ଆଉ ସେ ବିରିରେ ବରା ଛାଣୁଛି ଏଇନେ। ତ ଆପଣମାନଙ୍କୁ ଚାଲନ୍ତୁ, ମୋ ମା ଯେଉଁ ବିରି ଛାଣୁଛି ସେଠି ଦେଖେଇବି। ରୋଷେଇ ଘରେ ଛାଣିଲାନି, ଏକ୍ସଟ୍ରା ଗୋଟେ ମାନେ ଯେଉଁ ଚୁଲା ଆଉ ଗୋଟେ ଗ୍ୟାସ୍ ଥିଲା, ତ ତାକୁ ଆମ ହଲ୍ରେ ପକେଇକି ସେ ଛାଣୁଛି। ଆଉ ଏବେ ଆମେ ବରା ଖାଇକି ଆମେ ସବୁ ଯିବୁ ମେଳନ ବୁଲିବାକୁ ସାଙ୍ଗମାନଙ୍କ ସାଙ୍ଗରେ। ଆଉ ମୋର ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ମୁଁ ଭିଡ଼ିଓ କରିଛି, କାରଣ ମୋର ଏଇ ମାନେ ଏବେ ଏକ୍ଜାମ୍ ଚାଲିଛି ମୋର। ଏଇ 10 ତାରିଖରୁ ଏକ୍ଜାମ୍ ମୋର ଚାଲିଲାଣି। ତ ମୋର ଗୋଟେ ପରେ ଗୋଟେ, ମାନେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ପକାଉଛି। କେତେବେଳେ ମାନେ ପଢ଼ୁଛି ଯେହେତୁ, ମୁଁ ସେଥିପାଇଁ ଆଉ ଭିଡ଼ିଓ ବେଶୀ କରିପାରୁନି, କାରଣ ପଢ଼ିବାଟା ବି ଅଧିକ ଇମ୍ପୋର୍ଟାଣ୍ଟ ଆଉ ଭିଡ଼ିଓଟା ବି ଇମ୍ପୋର୍ଟାଣ୍ଟ ମୁଁ ଜାଣିଛି, ବଟ୍ ପଢ଼ିବାଟା ବି ବହୁତ ଇମ୍ପୋର୍ଟାଣ୍ଟ ନା। ତ ସେଥିପାଇଁ ମୁଁ ଭିଡ଼ିଓ ବି କରିପାରୁନି। ଆଉ ଏକ୍ଜାମ୍ ଟାଇମ୍ ସିଚୁଏସନ୍ ଜାଣିପାରୁଥିବେ ପୁରା, ମାନେ ଆଉ କ'ଣ କହିବି, ଏଇ ଜାଗାଟା ପୁରା ଗରମ ହେଇଯାଉଛି, ଦିମାଗ ପୁରା ଗରମ ହେଇଯାଉଛି ଏକ୍ଜାମ୍ ଟାଇମ୍ଟା। ମୋତେ ଏଇଥିପାଇଁ ଜମା ଟାଇମ୍ ହେଉନି। ଆଉ ମମି ବାବା କେବଳ ୟୁଟ୍ୟୁବ୍ ପାଇଁ ସପୋର୍ଟ, ଆଉ କେହି ମାନେ ସପୋର୍ଟ କରୁଛନ୍ତି, ଆଉ କେହି ଏତେ ସପୋର୍ଟିଂ ନୁହେଁ ୟୁଟ୍ୟୁବ୍ ପାଇଁ। ତ ସେମାନେ ବି ରାଗୁଛନ୍ତି କି ଏଥିରୁ କ'ଣ ମିଳିବ, ଆଉ ତୁ ପଢ଼ ନା, ପଢ଼ିଲେ ମାନେ କେତେ ଇଏ ଅଛି। ସିଏ ବି ଯାହା କହୁଛନ୍ତି, ଯେହେତୁ ମାନେ ମୋ ଜେଜେମା ଯେହେତୁ ଟିକେ ପୁରୁଣା ଜେନେରେସନ୍ର ଲୋକ, ତ ସେ ତ କିଛି ଜାଣିନାହାନ୍ତି ଏ ବିଷୟରେ, ତ ସିଏ କହିବେ। ଆଉ ତାଙ୍କୁ ଭଲକି ବୁଝେଇଲେ ବି ସେ ବୁଝିପାରିବେ ଯେ, କିନ୍ତୁ ମୁଁ ବୁଝେଇ ହେଉନି, ମାନେ ବୁଝେଇ ହେଉନି। ସେମାନେ ମାନେ ସେମାନଙ୍କ କହିବା କଥା କେବଳ ମାନେ ପାଠ ପଢ଼ିକି ଜବ୍ କର, ଆଉ ମାନେ କିଛି ମାନେ ଜବ୍ ହିଁ କେବଳ। ଛାଡ଼। ତ ଆପଣମାନେ ତ ଜାଣିଲେ ମୋର ପ୍ରୋବ୍ଲେମଟା ଏଇଟା, ତ କି ସେଥିପାଇଁ ମୁଁ ମାନେ ଦିନେ ଛାଡ଼ିକି ଦିନେ ଭିଡ଼ିଓ ଅପଲୋଡ଼ କରୁଛି। ଆଉ ଆପଣମାନେ ଚାଲନ୍ତୁ ଦେଖିବେ, ଆମ ଘରେ ବରା ମୋ ମା ଛାଣୁଛି, ଚାଲନ୍ତୁ ଦେଖିବେ। ଏବେ ଆମର ଏଠି ମୋ ମା ବରା ଛାଣିବ, ତା ଦେହରେ ପେଟ୍ରୋଲ କହିଲାଣି, ଫ୍ରିଡ଼ମ୍ ଅଏଲ୍ ଢାଳୁଛି।
ପ୍ଲେଟ୍ ଆଣୁନୁ, ଦଉନୁ।
ମୋ ପ୍ଲେଟ୍ ବରା ଖାଉଛି। ଏବେ ମୁଁ ବାହାରି ସାରିଛି ଯିବାକୁ ମେଳନକୁ। ଡେମ୍ଫି ପଳେଇ ଆସିଛି ଆଉ ଆଣ୍ଟି ବି ଆସିଛନ୍ତି। ମୋ ମମି ତ ଏଇଠି, ଆଉ ମମି କୁଆଡ଼େ ଯିବନି। ଆଉ ନିଖିଲ, ଭୂମିକା, ରଶ୍ମିତା ଏମାନେ ସବୁ ଆସିବେ ଆଉ ଆମେ ସବୁ ମିଶିକି।
ଭଲ ଜିନିଷ କଣ ଗୋଟେ ପଡନ୍ତା ଯୋଉଠି ମାନେ ଯୋଉ
ଆଜି ରାମଦୋଳିରେ ବସି।
ସବୁ ତ ଘରେ ଖାଉଛ।
ଏବେ ଆମେ ବାହାରିକି ଯାଉ। ଏବେ ଲାଇଟ୍ରେ ଦେଖାଯାଉନି।
ଚାଲନ୍ତୁ ଆମ ଗାଁ ମେଳା ଦେଖିବାକୁ। ଗାଁ ନୁହଁ, ଟାଉନ, ଟାଉନ।
କହିଲା ଗାଁ, ଏଇଟା କଣ କେଶୁରା ଗାଁ ହେଇଛି?
ଟାଉନ।
ଆମ କେଶୁରାରେ ବି ଯାତ୍ରା ପଡ଼ିବ ଏମିତି ପୁରା ମେଳା।
ହେଇ, ଆମ ଝାରପଡ଼ାରେ ବି ଯାତ୍ରା ପଡ଼ିଛି, ଚାଲ ଦେଖ।
ଡେମ୍ଫିକି ଦେଖ, ଡେମ୍ଫି ଇଏ ଧେଡ଼ି।
ମେଡି।
ଏଡ଼େ ବଡ଼ ଘେର ପିନ୍ଧିକି ଆଇଛି, ମତେ ଲାଗିଲାଣି ଯେ ଝାରପଡ଼ା ପଡ଼ିଆ ସାରା ଓଳେଇବ।
ଓଳେଇ ଆମେ ଆମ ରାମଲୀଳା ପଡ଼ିଆରେ ଜଷ୍ଟ 3-4 ମିନିଟ୍ ଖଣ୍ଡେ ଲାଗିଥିବ ଆମର ଏଠିକି ଚାଲି ଚାଲି ଆସିବାକୁ।
ନାଇଁ, ଆମେ ଯୋଉଟେ ଘୋଡ଼ାରେ ବସିକି ଆସୁ।
ଘୋଡ଼ାରେ ବସ ତୁ ବା ଛାଡ଼।
କଥା ହଉନା।
ଆ କାଟୁଛି ନା ହେବିନି।
କରିଥାନ୍ତା ଏଇଟା।
ମାତ୍ର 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 ମାତ୍ର।
ଏ ମୋ ନାଁଟା ଏଠି ନେ।
ଆଇଷା। ହଁ, କୌଶା କୌଶା।
ଆଇଷା କିଲୁ ଟିକେ ଫୁଙ୍କି ଦେଲୁ। ଏ ଉଠି ଯା। ଓ ବୋପାଲୋ। ହଁ, ଚାଲ ବୁଲିକି ଆସିବା। ଦେ ଦେ, ମୁଁ ଥଟା, ମୁଁ ଥଟା। ଏ ମତେ ଦେ, ଆରେ
ଗୋଟେ ବଡ଼ଟା ମୋଟି ଫୁଲେଇ ଦେଲା।
କଣ ଇଏ ହଉଛି?
ଏଇ ପିଲାଟା ମୋ ବବଲ୍ସର ଷ୍ଟିକ୍ଟାକୁ ବାଲି କରିଦେଲା। ଏଇଟା ଅଭଦ୍ର ପିଲା, ଅଶିକ୍ଷିତ। ସିଧା ଅଛି, ସିଧା। ଏଇ ପିଲାଟା ମୋ ଷ୍ଟିକ୍କୁ ନଷ୍ଟ କରିଦେଲା। ଅଭଦ୍ର ପିଲା, ଅଶିକ୍ଷିତ। ଇଏ ତ ଆଉ ଗୋଟେ ବଡ଼ ଅଶିକ୍ଷିତ। ଇଏ ଭଲ ପିଲାଟା।
ଆମେ ଦି ଜଣ ମିଶି ପରମ ଅଭଦ୍ର ଅଶିକ୍ଷିତ।
Blah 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 blah.
ଓ।
କେଜାଣି, ଏ ରଶ୍ମିତା କଣ ହଉଛି?
ଆମେ ରାମଦୋଳି ଯିବା। ମମି ତାର ଏଇଠୁ ଏବେ ଚାଲ ଯିବା।
ଦେଖୁଛି।
ଦେଖାଗଲା ରୋନା। କଣ ପାଇଁ କାଳିଆ କାଳିଆ ଦେଖାଯାଉଛି?
ଲାଇଟ୍ ଲଗେଇବୁ ନା କାଳିଆ ଦେଖାଯାଉଛି ନା ଗୋରା ଦେଖିଛୁ ମୋ ମା ପେଟରେ। ଏ ଗୁରୁ ନେଟା ଭେଜାଲ ମାଲଟା।
କଣ କିରେ, କଣ କିଏ?
ବ୍ଲଗ। ହ୍ୟାଲୋ ଗାଇସ୍, ଗାଇସ୍ ସଣ୍ଟସ୍। କଣ ଗୋଟେ କହୁନୁ କହିବି। ହ୍ୟାଲୋ ଗାଇସ୍, ଆମେ ଆସିଛୁ ଏଇଠି ଆମ ଦୋଳ ଝାରପଡ଼ା, ଝାରପଡ଼ା ଦୋଳ, ଦୋଳ ଝାରପଡ଼ା,
ଝାରପଡ଼ା ଦୋଳ।
ଝାରପଡ଼ା ଦୋଳ, ଦୋଳ ଝାରପଡ଼ା ଦୋଳ।
କଣ ଦୋଳ ଦୋଳ?
ଏବେ ଆମେ ଯାଉଛୁ ଉପରକୁ ରାମଦୋଳିକୁ।
ବାଏ ବାଏ। କେତେ ଜଣ ଯାଉଛୁ ଆମେ?
କେଜାଣି।
ଅନକାଉଣ୍ଟେବଲ ଯାଉଛୁ। ବାଏ।
ତିନି ଜଣ ହବନି, ବସି ହବନି।
ବସୁଛନ୍ତି।
ବସେଇବେନି।
ତିନି ତ ବସିବୁଟି ତୋର ଦିଦି। ହଁ, ବାସ୍ ସରିଲା। ଦୁଇ ଦୁଇ ତ ବସିବା। ତାର ମୋର, ତୋର ତାଙ୍କର, ତାଙ୍କର ତାଙ୍କର, ତାଙ୍କର। ଆମେ ମାନେ ଏକ, ଦୁଇ, ତିନି, ଚାରିଟା ଗ୍ରୁପ।
କେତେଟା ଗ୍ରୁପ ମୁଁ ଜାଣିନି।
ଚାରିଟା ଆମେ। ମୋ ମେକଅପ୍ ଛାଡ଼ି ଯାଇଛି ଦେଖ।
ସେଠି ଭୂମିକା ଆଉ ନିଖିଲ ଭଉଣୀ ଦିଦି, ଆଉ ସେଠି ଶୁଭମ ଆଉ ଜଣେ ଭାଇ। ଏ ନାଲିଆ ଡେମ୍ଫି।
ପୂଜା, ପୂଜା, ହାଇ କର ଗୁଡୁ।
ଇଏ ମୋ ସାଙ୍ଗେ ବସିଲା।
ମୋଟି ବସିଛି ମୋ ସହିତ।
କଣ, ମତେ ଡର ଲାଗୁଛି। ଏଇଠି ଆମ ତଳେ ଭୂମିକା ଆଉ ନିଖିଲ ଭଉଣୀ, ଏଇଠି ଶୁଭମ ଆଉ ଜଣେ ଭାଇ, ଏଇଠି ରାଜା ଭାଇ ଆଉ ଡେମ୍ଫି। ଆଉ କେହି ଆମର ନାହାନ୍ତି, ଆମେ ଏଇ ଚାରିଟା। ଆରେ ନିଖିଲ ଆସିଲାନି?
ସୋ ଗାଇସ୍, ବର୍ତ୍ତମାନ ଆମ ସାଙ୍ଗ ମିତ୍ରଙ୍କ ମୋଟିର ଅବସ୍ଥା ବର୍ତ୍ତମାନ ପୁରା ଗଲାଣି। ୱାଓ, ଏବେ ଯାହା ବି
ଏଇଟା ଆଉ ଗୋଟେ ସାଙ୍ଗ ସାଙ୍ଗେ ପୁଣି ମିଟ୍ ହେଇଗଲା, ସ୍କୁଲ ଫ୍ରେଣ୍ଡ। ମରିଯିବେ।
ଭାଇ ଆସିଲାନି?
ଏଇନା ଆମେ ଏଠି ମୋମୋଜ ଖାଉଛୁ। ଗୁପଚୁପ ଖାଇବୁ। ମୁଁ ଏଇଟା ମୋ ପାଇଁ ନେଇଛି, ଆଉ ଏଇ ଯେଉଁ ଚିଡ଼ିଆଟା ଏଇଟା ବାବୁନ ପାଇଁ ନେଇଛି। ଏଇଟା ଲାଇଟ୍ ଜଳିବ। ମୁଁ ଦିନ ଦିନ ଛୋଟ ହେଇଯାଉଛି ତ, ସେଥିପାଇଁ ମୁଁ ଏଇଟା ନେଇଯାଇଛି। ଆମେ ଖାଉଛୁ ନରୁଲା। ଆମେ ସଦାବେଳେ ମାର୍କେଟ ବୁଲି କାହିଁ ତା ନାଁ ଡେରିରେ ନେଉଛୁ।
ସିଆଡ଼େ କୁଆଡ଼େ?
ଏବେ ଆମେ ଯାଉଛୁ ଆମ ଘରକୁ ଆଇସ୍କ୍ରିମ୍ ଖାଇକି।
ଘରକୁ ଯାଉଛୁ ନରୁଲା କୁଲଫି ଖାଇ ଖାଇ।
କିଣିଲୁ ଆମେ, ଆଉ ଗୋଟେ ଆମର, ଗୋଟେ ଅପାଙ୍କର, ଆଉ ଆହୁରି ବହୁତ ଜିନିଷ କିଣିଛି, ଦେଖେଇବି ଆଉ।
ଆକ୍ଚୁଆଲି ମୁଁ ପଳେଇଥିଲି ଡିମ୍ପି ସାଙ୍ଗରେ, ପୁଣି ଅପା ବାଟରେ ଆଇଲେ, ଅପା ଡାକିଲେ ତ ମୁଁ ପଳେଇ ଆସିଲି ଅପାଙ୍କ ସାଙ୍ଗରେ।
ବାବୁନୁ ପାଇଁ ଅପା ଗୋଟେ ରିକ୍ସା ଟାଇପ୍ ଗୋଟେ କ'ଣ କିଣିଛନ୍ତି। ସେଇଟା ମାନେ ଗୋଟେ ରିକ୍ସାରେ ଗୋଟେ ଲୋକଟା ଏମିତି ବସିଛି ତ ସାଇକେଲ ଚଲାଉଛି। ଆଉ ଶୁଭମ ମୁଁ ଯେଉଁଟା ମୋ ପାଇଁ ଆଣିଥିଲି, ଯେଉଁ ଛୋଟ ଛୁଆମାନଙ୍କର ମାନେ ଯେଉଁ କେବେ ବି ନ ସରିବା ବାଲା ଇଙ୍କ ର ପେନ୍, ମାନେ ମୁଁ ଛୁଆବେଳେ ଭାବେ ତ ସେଇ ପେନ୍ରେ ଶୁଭମ ତା ସିଗ୍ନେଚର୍ ଦେଖାଉଛି। ଦେଖନ୍ତୁ, ଫ୍ଲାସ୍ ଲାଇଟ୍ ଅନ୍, କି ସୁନ୍ଦର ଅକ୍ଷର! ଉଫ୍। ବାବୁନ ଏପଟେ ବସିକି ଫୋନ୍ ଦେଖୁଛି। ଏଇଟା ତ ଆପଣମାନେ ଦେଖିଲେ, ଏଇଟା ମୁଁ ବାବୁନ ପାଇଁ ଆଣିଛି ଗୋଟେ ସ୍ମଲ୍ ଚିଡ଼ିଆ। ଆଉ ଏଇଟା ଅପା ଆଣିଛନ୍ତି ତା ପାଇଁ ଗୋଟେ ସ୍ମଲ୍ ରାବିଟ୍। ଆଉ ଏଇଟା ତ ମାନେ ମୁଁ ଗୋଟେ ଛୋଟ ଛୁଆ ନା, ତ ମୁଁ ମୋ ପାଇଁ ହିଁ ଆଣିଛି ଏଇଟା। ଅଦ୍ଭୁତ ଛୁଆ ମୁଁ ଗୋଟେ, ଛୋଟ ଛୁଆ ଭଳିଆ ହିଁ ଏଇଟା ଆଣିକି ଆସିଛି ବୋଲି। ଛାଡ଼ ତ, ଏତେ କ୍ୟୁଟ୍ କ୍ୟୁଟ୍ ଖେଳନା। ଆଜି ଏତେ ଦିନ ପରେ ପୁଣି କଟନ୍ କ୍ୟାଣ୍ଡି ଖାଇଲି ଆଉ ୟାକୁ ଏନ୍ଜୟ କଲି।
ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ଘରେ ମୋର ପହଞ୍ଚି ଯାଇଛି। ଆପଣମାନେ ତ ଆଜିର ଭିଡ଼ିଓଟା ଦେଖିଲେ। ଆଉ ମାନେ ମୁଁ ଯେଉଁ ରାମଦୋଳିରେ ବସିଲି, ମୋତେ ବହୁତ ଭୟ ଲାଗିଲା। ମାନେ ଯେତେବେଳେ ସେ ତଳକୁ ଆସୁଥିଲା ତ ମୋତେ ସେତେବେଳେ ବହୁତ ଭୟ ଲାଗୁଥିଲା। ଆଉ ଖାଇଲୁ ବି ଆଉ ବୁଲିଲୁ ବହୁତ ଭଲ, କିନ୍ତୁ ମୁଁ କିଛି କିଣିଲିନି, କାରଣ କିଛି ମୋତେ ଏଇ ମାନେ ଯାତ୍ରାରୁ କିଛି କିଣିବାକୁ ହିଁ ଭଲ ଲାଗେନି। ମୁଁ ଖାଲି ଯାଏ ଖାଇବାକୁ ଆଉ ଯେଉଁ ସବୁ ମାନେ ଦୋଳି ଫୋଳି ଟାଇପ୍ କିଛି ପଡ଼ିଥାଏ ସେଥିରେ ବସେ। ବ୍ରେକ୍ ଡ୍ୟାନ୍ସରେ ବସିଥାନ୍ତି, ବଟ୍ ବ୍ରେକ୍ ଡ୍ୟାନ୍ସରେ ମାନେ ବସିଲିନି, ମୋର ମୁଣ୍ଡ ବୁଲାଇବ ବହୁତ ଜୋରେ। ଆପଣମାନେ ତ ଦେଖିଲେ ଆମେ ଏତେ ମସ୍ତି କଲୁ ଆମ ଦୋଳ ପୂର୍ଣ୍ଣିମାରେ। I think ଆପଣମାନେ ବି ମସ୍ତି କରିଥିବେ, ଆପଣଙ୍କ ଦୋଳ ପୂର୍ଣ୍ଣିମାକୁ ଏନ୍ଜୟ କରିଥିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ସେୟାର ବି କରନ୍ତୁ। ଏବେ ମୁଁ ରହୁଛି, ନମସ୍କାର।